ଓଡ଼ିଶାରେ ଚାଷୀର ସମସ୍ୟାକୁ ନେଇକରି ପ୍ରତ୍ୟେକ ଚାଷୀର ଧାନ କୁଇଣ୍ଟାଲ କିଭଳି 5000 ଟଙ୍କା ହେବ ଏବଂ ପ୍ରତ୍ୟେକ ଚାଷୀ ପରିବାରକୁ ମାସକୁ 5000 ଟଙ୍କା ପେନସନ୍ ପାଇବ ଏବଂ ମହିଳାମାନେ ଆଜି ଭାରତବର୍ଷର ଚାରୋଟି ରାଜ୍ୟରେ ଗୃହିଣୀ ଭତ୍ତା ଯେତେବେଳେ ହେଇଛି, ଓଡ଼ିଶାରେ କାହିଁକି ହେବନି? ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି। ଏବେ ଖବରକାଗଜରେ ସବୁ ବାହାରୁଛି ଯେ ପ୍ରାକୃତିକ ସମ୍ପଦ ଏସିଆ ମହାଦେଶରେ ଏକ ନମ୍ବର, କିନ୍ତୁ ଓଡ଼ିଶା ଦାଦନ ଖଟିବାରେ ଏକ ନମ୍ବର। ଆଜି ଓଡ଼ିଶାର ନବୀନ ବାବୁ 25 ବର୍ଷ ଭିତରେ ଜମିକି ଜଳ ପହଞ୍ଚାଇଲେନି, କିନ୍ତୁ ଘରେ ଘରେ ମଦ ପହଞ୍ଚାଇ ଦେଲେ। ଆଜି ଇଣ୍ଡଷ୍ଟ୍ରି କରିଦେଲେ, କିନ୍ତୁ ଆମ ଯୁବକ ଚାକିରି ପାଇଲେନି। ଆମ ଦାଦନ, ଆମ ପିଲା ଯୁବକମାନେ ଦାଦନ ଖଟିବେ। କରୋନାରେ ପ୍ରମାଣିତ ହେଇଛି, ଓଡ଼ିଶାରୁ 40 ଲକ୍ଷ ଯାଇଛନ୍ତି ଦାଦନ ଖଟିବାକୁ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆମେ ଏବେ ଯାଇଥିଲୁ, ଆମର ଯିଏ ପୂଜ୍ୟ ନେତା ଅକ୍ଷୟ କୁମାର ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ପ୍ରମାଣିତ ହେଇଛି, ଗଞ୍ଜାମ ଏକ ନମ୍ବର ବର୍ତ୍ତମାନ ଦାଦନ ଖଟିବା ରହିଛି। ସେଟା ପ୍ରମାଣିତ ହେଇଛି। ବିଜେଡି, ବିଜେପି, କଂଗ୍ରେସ ନାହିଁ ଦରକାର, ଆମର ଦରକାର ଚାଷୀ ସରକାର ନାରା ଦେଉଛୁ ଏବଂ ଜନତା, ଚାଷୀ, ଯୁବକ, ମହିଳା ବୁଝିବେ ଏବଂ ଚାଷୀ ସରକାର କରିବା ପାଇଁ ନିଶ୍ଚିନ୍ତ ତାର ପରିଣତି ଏବଂ ବିଜେଡି ନିଶ୍ଚିନ୍ତ ଧୂଳି ଚାଟିବ। ଏ କଥାକୁ ନେଇକରି ଲୋକଙ୍କ ପାଖରେ ମୁଦ୍ଦା କରିଛୁ।
ମୁଖ୍ୟ ମୁଦ୍ଦା, ପ୍ରଥମ ମୁଦ୍ଦା, ଚାଷୀଙ୍କର ଧାନ କୁଇଣ୍ଟାଲ 3500 ଟଙ୍କା ହେବ, ପ୍ରଥମ କଥା। ଦ୍ୱିତୀୟ କଥା, 14 ଆମର ଯେଉଁ ବୋନସ୍ ରହିବ, 1700 ଟଙ୍କା ବୋନସ୍ ରହିବ। ତୃତୀୟ କଥା, 5000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀକୁ ପ୍ରତି ମାସରେ ଭତ୍ତା ଦିଆଯିବ। ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଭତ୍ତା ଦିଆଯିବ। ଏଇଟା ମୁଁ କରିବି, ପ୍ରସଙ୍ଗ ଉଠେଇବି। ପ୍ରତ୍ୟେକ ଲୋକ ନିର୍ବାଚିତ ହୋଇ ଯାଉଛନ୍ତି ବିଧାନସଭା ପାଇଁ, ଚାଷୀମାନଙ୍କ ପାଇଁ କୌଣସି ଲୋକ କି କୌଣସି ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଉଠାଉନାହାନ୍ତି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ଇଏ। ଦ୍ୱିତୀୟ ପ୍ରସଙ୍ଗ, ଆପଣମାନେ ଏଇ ଯେଉଁ ସାମ୍ବାଦିକ ଭାଇମାନେ, ମୁଁ ଦେଖୁଛି ବହୁତ କଷ୍ଟ କରିକିରି ଖରା ତରା ଯେଉଁ ବନ୍ୟା ବାତ୍ୟାରେ ଯେଉଁ ବିଭୀଷିକା, ଆପଣମାନେ କେତେ କଷ୍ଟ କରୁଛନ୍ତି। 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର ଆପଣ ବୁଲୁଛନ୍ତି। ଆପଣମାନଙ୍କ ପାଇଁ ବି କେହି ଭାବି ନାହାନ୍ତି। କିନ୍ତୁ ରବୀନ୍ଦ୍ରନାଥ ସେଠୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଦୃଢ଼ କଣ୍ଠରେ କହୁଛି, ଯଦି ମୁଁ ବିଧାନସଭାକୁ ନିର୍ବାଚିତ ହୋଇଯାଏ, ପ୍ରଥମ ଚାଷୀମାନଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଲେଖା ପଠାଇବି। ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କ ସାମ୍ବାଦିକମାନଙ୍କ ଭାଇମାନେ ଯେତେ ଅଛନ୍ତି ମୋର ଜଗତସିଂହପୁର ଜିଲ୍ଲାର, ଓଡ଼ିଶାର ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖା ପଠାଇବି ଆଉ ବିଧାନସଭାରେ କଥା ପ୍ରଶ୍ନ ଉଠେଇବି। ତୃତୀୟ କଥା, ପାଣି ନାହିଁ ଆମ ଜଳସେଚନ, ଚାଷୀମାନେ ହତାଶ, ଗରିବ ଲୋକଟିଏ ପାଣି ପାଇପାରୁନି। ଇଲେକ୍ଟ୍ରିସିଟି 200 ୟୁନିଟ୍ ଫ୍ରି କରିବି, ବିଧାନସଭାରେ ପ୍ରତ୍ୟେକ ଜିନିଷ ଉଠେଇବି। ଆଉ ବେସିକାଲି ଆମର ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ସାମ୍ବାଦିକ ଭାଇମାନେ ବାରମ୍ବାର ହଇରାଣ ହେଉଛନ୍ତି, ଏ ଦୁଇଟା ପ୍ରସଙ୍ଗ ନିଶ୍ଚିତ ଉଠେଇବି।